ଦେଖି କରିଦେବି, ନ କଲେ ଫେରେ ଖରାପ ଭାବିବେ ନା। ମୁଁ କରିଦେବି ଓଳିକି। ଗୋଟେ ସେକେଣ୍ଡ ୱେଟ୍। ଓଳିକି ଇଏ ମୁଁ ତ କହିନଥିଲି କି ପରଦିନ ଯୋଉ ଆଇଥିଲି, କହିଥିଲି ୟୁକ୍ରେନ୍ ଯିବା କଥା। ସେଇ ମୁଁ ଯେତେବେଳେ ବାହାରିଲି ୟୁକ୍ରେନ୍ ଯିବି ବୋଲି, ରହୁନି ସାଇଜରେ ମୁଁ ରହୁନି। ସେ ମୁଁ କହିଲି ଗୋଟେ ଯିଏ ସାହି ପଡ଼ିଶା ବନ୍ଧୁବାନ୍ଧବ ଘର ଯାଆନ୍ତି, ସେ କ'ଣ ଖାଲି ହାତରେ ଯାଆନ୍ତି? ସେ କିଛି ନେଇକିନା ଯାଆନ୍ତି। ମୁଁ ଭାବିଲି ଗୋଟେ ଖାଲି ହାତରେ କ'ଣ ଯିବି? ଆଉ ମଶା ସବୁ ବର୍ତ୍ତମାନ ଭାରି ଡ୍ୟାନ୍ସ କରୁଛନ୍ତି, ଗୀତ ଗାଉଛନ୍ତି, ଘରେ ସବୁଆଡ଼େ ପୁରା ଭର୍ତ୍ତି, ମନୋରଞ୍ଜନ କାର୍ଯ୍ୟକ୍ରମରେ ସେମାନେ ସବୁ ବ୍ୟସ୍ତ ଅଛନ୍ତି। ମୁଁ ସେଥିପାଇଁ ମୁଁ କହିଲି ଯାଉଛି ସେମାନଙ୍କୁ ଡାକିବି, ଡାକିକିନା ଗୋଟେ ମିଟିଂ କରିବି, ଆଉ ମିଟିଂ କରି ସେମାନଙ୍କୁ ନେଇକିନା ଯିବି, ୟୁକ୍ରେନ୍ ଯିବି। ୟୁକ୍ରେନ୍ ତାପରେ କହିବି ଆପଣମାନଙ୍କୁ। ବ୍ୟସ୍ତ ହେଲେ ମୋତେ ଭଲ ଲାଗେ ନା। ଚୁପଚାପ ବସ, ମୁଁ ଯାହା କହୁଛି ଶୁଣ। ତରତର ହେଲେ କ'ଣ ହବ? ମୁଁ ସେଇଠୁ କ'ଣ କଲି ନା, ତାଙ୍କୁ ସବୁ ଡାକିଲି। ଡାକିକିନା ଗୋଟେ ମିଟିଂ ନେଲି। ମଶା ଆଉ ମୋ ଭିତରେ ଚାଲିଲା ଆମର ମିଟିଂ। ସେ ମିଟିଂ ଭିତରେ ମଶାମାନଙ୍କୁ କହିଲି, ମୁଁ କହିଲି ଆଜି ଆମେ ୟୁକ୍ରେନ୍ ଯିବା, ଆଉ ୟୁକ୍ରେନ୍ ଗାଁକୁ ଯିବା, ଆଉ ସେଠାରେ ତୁମମାନଙ୍କର ବହୁତ ପ୍ରକାର ସୁବିଧା ହେବ। ବ୍ଲଡ଼, ରକ୍ତ ସବୁ ପିଇବ ତାଙ୍କଠାରୁ। ତାଙ୍କ ରକ୍ତ ଗୁଡ଼ା ଭାରି ମିଠା, ଆଉ ତାଙ୍କର ସେଠି ନାଲିଆ ରକତ ନୁହଁ, ସେ ଡରିବନି ସେ ରକତ ଦେଖିକିରି। ସେ ଟିକେ ହଳଦିଆ କଲର୍ ଆସିବ। ସିଏ ଯେମିତି ଗାଁ କଥା ଶୁଣିଲେ ମଶାମାନେ ପୁରା ମାନେ ପୁରା ଖୁସି ତାଙ୍କର, କହିଲେ ନସରେ। ଆଉ କହିଲେ, ମାଉସୀ ମାଉସୀ, କୋଉ ଦିନ ଯିବା? ମୁଁ କହିନି, ମୁଁ କହିଲି ରହରେ ପୁଅ, ତୁ ଶୁଣୁ ଶୁଣୁ ୟୁକ୍ରେନ ଗାଁକୁ ଯିବୁ ବୋଲି ଏତେ ଛାନିଆ? ଯିବୁ ତ ଆଉ, ସେମିତି କାଇଁ ହଉଛୁ? ରହ, ମୁଁ ଡେଟ୍ ଫିକ୍ସ କରେ ଆଉ ଯିବା। ଆଉ ମୁଁ କହିଲି ଆଉ କ'ଣ ଉଡ଼ାଜାହାଜରେ ଗୋଟେ ଟିକେଟ୍ ଫିକେଟ୍ କରିବି କି କ'ଣ? ମାଉସୀ ମାଉସୀ, ଉଡ଼ାଜାହାଜ ଦରକାର ନାହିଁ, ଆମ ଉପରେ ବସିବ, ଆମେ ତମକୁ ନେଇଯିବୁ, ୟୁକ୍ରେନରେ ନେଇ ଛାଡ଼ିଦେବୁ। ମୁଁ କହିଲି ଭଲ ହେଲା, ପଇସା ପତ୍ର ଗୁଡ଼ା କାହିଁ ଖର୍ଚ୍ଚ କରିବି? ଆଉ ଯାହା ବି ଲେଖା ପଇସା ଖର୍ଚ୍ଚ ହେଇଥାନ୍ତା ନା। ମୋର ବି ଖୁସି କହିଲେ ନ ସରେ। ସେଠୁ ଆସିଲେ, ଆସିକିନା କହିଲେ, ମାଉସୀ ମାଉସୀ, ବସ ଆମ ଉପରେ, ଆମେ ଯିବା ୟୁକ୍ରେନ। ସେଠୁ ତାଙ୍କ ପାଟି ଟିକେ କ'ଣ କି ଟିକେ ଲାଗେ, ମାନେ ସିଏ ଯୋଉ ଜଙ୍ଗଲ ଭିତରେ ରହୁଛନ୍ତି ତ ଠିକ ସେ କଥାବାର୍ତ୍ତା ଶିଖି ପାରୁନାହାନ୍ତି। ଘରକୁ ଆସୁଛନ୍ତି, ଗୀତ ଫୀତ ଗାଉଛନ୍ତି, କିନ୍ତୁ ବେଶୀ ଟିକେ ରାତିରେ ଲାଇଟ୍ ଇଏରେ ତାଙ୍କର ଟିକେ ଇମ୍ପ୍ରୁଭମେଣ୍ଟ ସେମିତି ହେଇପାରୁନି। ଆଉ ସେଠୁ ମୁଁ କ'ଣ କଲି, ମୋତେ ଯେମିତି କହିଲେ, ମାନେ ତାଙ୍କ ଭାଷାରେ, ମାଉସୀ ଆମ ଉପରେ ବସ, ଆମେ ଯିବା ୟୁକ୍ରେନ୍ ବୁଲି। ମୁଁ ସବୁ ତାଙ୍କ ଉପରେ ବସିଲି, ତାଙ୍କ ଶୁଣ୍ଢ ଉପରେ ମୁଁ ବସିଲି। ବସିଲା ପରେ ସେ ମୋତେ ପୁରା ଆରାମସେ ନେଇଗଲେ। ନେଇକିନା ଆମେ ଯେତେବେଳେ ଯାଇ ପହଞ୍ଚିଲୁ, ସେତେବେଳେ ଆମେ ଗଲାବେଳକୁ ସେମାନେ କ'ଣ କରୁଛନ୍ତି ନା, ଜୋରଦାର ବାଜା ଫୁଟେଇ, ବାଣ ବଜେଇ ପୁରା ଧୁମଧାମରେ ଲାଗି ପଡ଼ୁଛନ୍ତି। ମାନେ ଓଡ଼ିଶାରୁ ଆସିବେ ମଶା, ମଶା ଶୁଣ୍ଢ ଉପରେ ମାଉସୀ, ଆଉ ଏମିତି ଭାବିକିନା ପୁରା ସ୍ଲୋଗାନ ଦେଇକି ପୁରା ଯାଛାଦା। ମୁଁ କହିପାରିବିନି ସେଗୁଡ଼ା କ'ଣ ଖରାବେଳଟାରେ ଏମିତି କହିବି, ସବୁଗୁଡ଼ା କଥା କହିଲେ କ'ଣ ଭଲ ଲାଗିବ? ତାପରେ ଆମେ ଗଲୁ ଯେମିତି, ସେ ଆମକୁ ନେଇକିନା ବହୁତ ସମ୍ବର୍ଦ୍ଧନା ଜଣେଇଲେ। ତାପରେ ସିଏ ମଶାମାନଙ୍କୁ ଚିହ୍ନି ପାରିଲେନି। କହିଲେ, ମୋତେ ସେଠୁ ପଚାରିଲେ, କହିଲେ ସେମାନେ ସବୁ କିଏ? ମୁଁ କହିଲି ସେ ସବୁ ମୋ ଘରର ଅତିଥି, ଆଉ ସେ ସବୁ ସନ୍ଧ୍ୟା ହେଲେ ଆସିକିନା ନିଜ ନିଜ କାମରେ ଲାଗି ପଡ଼ନ୍ତି। କିଏ ଡ୍ୟାନ୍ସ କରେ, କିଏ ଗୀତ ଗାଏ, ସେମାନେ ନିଜ ନିଜ କାମରେ ଲାଗି ପଡ଼ନ୍ତି। ମୁଁ ସେଥିପାଇଁ ସେ ପିଲା ଗୁଡ଼ାକ ମୁଁ କହିଲି ଯେ ପିଲେ ଚାଲ ଯିବା, ପାନ ଖଣ୍ଡେ ଖାଇବାକୁ ଇଚ୍ଛା ଅଛି। କହିଲେ ଆପଣମାନେ ଖରାପ ହେବେନି, ଥାଉ, ମୁଁ ସାନିଟାଇଜର ବି ଆଣିଛି, ଯେହେତୁ କୋଭିଡ଼ ଟାଇମ୍ ନା, ସେଥିପାଇଁ। ଆଉ ଏମିତି କହିଲେ ଏମିତି, ମୁଁ ସେଇଠୁ ପକେଇଦେବା, ମାନେ ଥାଉ, ବଟୁଆରେ ଭଲ ଭଲ ଜିନିଷ ଅଛି। ସେଇଠୁ ଆମେ ସେଇଠୁ ଯାଇକି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ସେ ଆମକୁ ଦେଲେ ଭଲ ସବୁ ଗୋଟା ଗୋଟା ସବୁ ଭଲ ଖାଇବା ପିଇବା ଦେଲେ। ସେଇଠୁ ଇଏ ମଶାମାନଙ୍କର ଖୁସି ଯେ ଆମେ ଆସିଛୁ ହଳଦିଆ ରକତ ପିଇବୁ, ତାଙ୍କ ଖୁସି କହିଲେ ନ ସରେ। ସେଇଠୁ ମୁଁ କ'ଣ କଲି, ତାଙ୍କୁ ଚୁପକିନା କହିଦେଲି, ମୁଁ କହିଲି ରେ ପିଲେ ଚାଲ ଛାତ ଉପରକୁ, ଛାତ ଉପରକୁ ଗଲେ ସେଇଠି ଆମକୁ ଯୁଦ୍ଧ ଲଗେଇବାକୁ ସୁବିଧା ହବ। ସିଏ ତ ଆଗରୁ ଇସାରା ମୋର ଜାଣିଛନ୍ତି, ମୋ ସାଙ୍ଗରେ ଦୌଡ଼ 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 ଛାତ ଉପରକୁ ପଳେଇଲେ। ମୁଁ କ'ଣ କଲି, ତାଙ୍କୁ ସବୁ ପୁରା ଏମିତି ଖାଲି ଏମିତି ଗୋଟେ ବାଟ ଦେଖେଇଦେଲି, ଏମିତି ଆଙ୍ଗୁଠି ଠାରିଦେଲି, ସେ ସାଙ୍ଗେ ସାଙ୍ଗେ ଯାଇକି ରୁଷରେ ପହଞ୍ଚିଗଲେ। ଏ ଭାଇ, ରୁଷବାସୀ ଯେତେବେଳେ ଏମାନଙ୍କୁ ସବୁ ଦେଖିଦେଲେ, ଏଗୁଡ଼ା ଇଏ ଯାଇକିନା ଇଏ ତ ପୁରା, ମୁଁ ତ ଯାହା କହିବି ସେ ସେୟା କରିବେ, ସେ ମୋ କଥାରୁ ଜମା ବି ବାହାରି ଯାଆନ୍ତିନି। ସିଏ ସେଇଠୁ କ'ଣ କଲେ ନା, ଏଇଟା ମୋର ଗୋଟେ କାର୍ଡ଼ଟା, ଏଇଟା ମଶାମାନଙ୍କ ଉପରେ ବସିବା କହିଲେ ଆଜ୍ଞା ଏଇ କାର୍ଡ଼ଟା ଦରକାର। ମଶା ଆଉ ସିଏ ସେମାନେ ଯେତେବେଳେ ଦେଖିଦେଲେ, କହିଲେ, ଆରେ ଏମାନେ ଏସବୁ କୋଉଠୁ ଆସିଲେ, କୋଉଠୁ ଆସିଲେ? ଇଏ ତ ଗଲା ଯାଇକି ତାଙ୍କୁ ଭିଣି ପକେଇଲେ, ଝୁଣି ପକେଇଲେ, ପୁରା ଖାଇଗଲେ, ଖାଇଗଲେ, ଖାଇଗଲେ। ସିଏ ତ ପୁରା ଡରିଗଲେ। ଆଉ ତାପରେ ତାଙ୍କୁ ପଚାରୁଛନ୍ତି, ଆରେ ତମେ ମାନେ ସବୁ କୋଉଠୁ ଆସିଛ? ରୁଷବାସୀ ପଚାରୁଛନ୍ତି। ଅଧିକା ଯଦି କିଛି ନଖରାମି କରିବ ଯେ, ଦେଖ, ମୁଁ ଯାହା କହୁଛି ମନ ଦେଇ ଶୁଣ। ଆଉ ଅଧିକା ଗପିଲେ, କୋଶ୍ଚିନ୍ ମଝିରେ ପଚାରିଲେ ମତେ ଭଲ ଲାଗେ ନା। ଗୋଟାଏ ଫୁଟେଇବି ଏକାଥରେ ରୁଷ ୟୁକ୍ରେନ ଏକାଥରେ ଗଣ୍ଠି। ସେଇଠୁ ତାଙ୍କୁ ଯେତେବେଳେ ପଚାରିଲେ, ଆରେ ତମେମାନେ ସବୁ କୋଉଠୁ ଆସ, କଣ କରୁଛ? ସିଏ ଆଉ କିଛି କହିଲେ ନାହିଁ। ନାଇଁ, କହିଲେ, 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 କହିଲେ କି ଆମେ ୟୁକ୍ରେନରୁ ଆଇଛୁ। ସେଇଠୁ ତ ରୁଷବାସୀଙ୍କର ରୁଷା ପଶିଲା। ଆଉ ସେଇଠୁ ପୁରା ରୁଷିଲେ, ରୁଷିଲେ, ରୁଷିଲେ। କହିଲେ ଆମେ କଣ ହେଲା, ୟୁକ୍ରେନ ଆମକୁ ଏମିତି ଜିନିଷ ଛାଡ଼ିଛି, ଆସିଛି ପଡ଼ୋଶୀ ରାଜ୍ୟ ହେଇକି ଇଏ କରିକି ଏମିତି ହେଇକି ତାଙ୍କର ତ ରୁଷା ପଶିଲା। ସେଇଠୁ ତ ରୁଷ ରୁଷି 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 ତୃତୀୟ ବିଶ୍ବଯୁଦ୍ଧ ଏମିତି ଭୁସି ଦେନା ଯେ ଆଜି ତ ୟୁକ୍ରେନ କଣ କେଇଟା 280 ନା କଣ ଏମିତି ସ୍କୁଲ ଫୁଲ ସବୁ ପୁରା ଧ୍ୱଂସ ହେଇଯାଇଛି। ସିଏ ମୋର ସେଥିରେ କଣ ଅଛି? ମୋର ମୁଁ ଯାଇଛି ବୁଲାବୁଲି କରିବି, ନାରଦୀ ରୋଲ ଟିକେ କରିବି। ମେତେ ଯିଏ କହିବ ଫୁଟେଇ ଦେବି, ଏମିତି ଫୁଟେଇବି ଚତୁର୍ଥ ବିଶ୍ୱଯୁଦ୍ଧର ଆରମ୍ଭ ହେଇଯିବ। ଏତିକି କହି ରଖୁଛି।